ଜାପାନରୁ କିଛି ସମୟ ପୂର୍ବରୁ ଦେଖିଲେ କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେମିତି ତୀବ୍ରତା ରିକ୍ଟର ସ୍କେଲରେ ଯାହାର 5.4ରେ ଭୂକମ୍ପ ହେଇଥିବା ନେଇ ସୂଚନା ମିଳୁଛି। ଏବେ ଜାପାନରେ ମଧ୍ୟ ଭୂକମ୍ପର ଝଟକା ଲାଗିଛି। 6.8 ତୀବ୍ରତାରେ ଭୂକମ୍ପର ଝଟକା ଜାପାନରେ ଅନୁଭୂତ ହୋଇଛି, ଯାହାର ତୀବ୍ରତା ବହୁତ ଅଧିକ ରହିଛି, 6.8। ଭୂକମ୍ପ ପରେ ଜାପାନରେ ସୁନାମି ନେଇ ଆଲର୍ଟ କରାଯାଉଛି ଏବଂ ଜାପାନରେ ପ୍ରଥମେ 6.8 ତୀବ୍ରତାରେ ଭୂକମ୍ପ ପରେ ପରେ ଜାପାନରେ ସୁନାମି ନେଇ ଆଲର୍ଟ କରାଯାଉଛି। ଯେତେବେଳେ ଭୂକମ୍ପ ଆସେ ପରେ ପରେ ସୁନାମି ନେଇ ଆଲର୍ଟ କରାଯାଏ, କିନ୍ତୁ ତା ଭିତରେ କେତେ ତୀବ୍ରତା ରହୁଛି ଏବଂ ଝଟକାଟି ସମୁଦ୍ର ଭିତରେ ଅନୁଭୂତ ହେଇଛି କି ପାଖାପାଖି ଅଞ୍ଚଳ ରହିଛି କି, ତ ତାକୁ ନେଇକି ଆଲର୍ଟ ଜାରି କରାଯାଇଥାଏ। ଏବେ ଜାପାନରେ 6.8 ତୀବ୍ରତାରେ ଭୂକମ୍ପ ଏବଂ ପରେ ପରେ ସୁନାମି ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଗଲାଣି। ଆଣ୍ଡାମାନ ନିକୋବରରେ 5.4 ତୀବ୍ରତାରେ ପ୍ରଥମେ ଭୂକମ୍ପର ଝଟକା ଅନୁଭୂତ ହେବା ପରେ ପରେ ଜାପାନରେ 6.8 ତୀବ୍ରତାରେ ଭୂକମ୍ପ ଝଟକା ଅନୁଭୂତ ହେବା। ଏବେ ସୁନାମି ନେଇ ମଧ୍ୟ ଜାପାନରେ ଆଲର୍ଟ କରାଯାଉଛି। କିଛି ଦିନ ପୂର୍ବରୁ ସୁନାମି ଆସିଥିଲା, ଆପଣ ଦେଖିଥିଲେ, ତାର ଭିଜୁଆଲ ଗୁଡ଼ିକ ମଧ୍ୟ ଭାଇରାଲ ହେଇଥିଲା। ଏବେ ପୁଣି ଥରେ ଜାପାନରେ ଭୂକମ୍ପର ଝଟକା 6.8 ତୀବ୍ରତାରେ ଅନୁଭୂତ ହେବା ଏବଂ ଜାପାନରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଜାପାନରେ 6.8 ତୀବ୍ରତାରେ ଭୂକମ୍ପ ଝଟକା ଅନୁଭୂତ ହେବା, କେତେ କଣ କ୍ଷୟକ୍ଷତି ହେଇଛି, କୋଉ ସମୟରେ ଭୂକମ୍ପର ଝଟକା ଅନୁଭୂତ ହେଇଛି ଏବଂ କ୍ଷୟକ୍ଷତିକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଜାପାନରୁ କିଛି ସମୟ ପୂର୍ବରୁ ଦେଖିଲେ କି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେମିତି ତୀବ୍ରତା ରିକ୍ଟର ସ୍କେଲରେ ଯାହାର 5.4ରେ ଭୂକମ୍ପ ହେଇଥିବା ନେଇ ସୂଚନା ମିଳୁଛି। ଏବେ ଜାପାନରେ ମଧ୍ୟ ଭୂକମ୍ପର ଝଟକା ଲାଗିଛି। 6.8 ତୀବ୍ରତାରେ ଭୂକମ୍ପର ଝଟକା ଜାପାନରେ ଅନୁଭୂତ ହୋଇଛି, ଯାହାର ତୀବ୍ରତା ବହୁତ ଅଧିକ ରହିଛି, 6.8। ଭୂକମ୍ପ ପରେ ଜାପାନରେ ସୁନାମି ନେଇ ଆଲର୍ଟ କରାଯାଉଛି ଏବଂ ଜାପାନରେ ପ୍ରଥମେ 6.8 ତୀବ୍ରତାରେ ଭୂକମ୍ପ ପରେ ପରେ ଜାପାନରେ ସୁନାମି ନେଇ ଆଲର୍ଟ କରାଯାଉଛି। ଯେତେବେଳେ ଭୂକମ୍ପ ଆସେ ପରେ ପରେ ସୁନାମି ନେଇ ଆଲର୍ଟ କରାଯାଏ, କିନ୍ତୁ ତା ଭିତରେ କେତେ ତୀବ୍ରତା ରହୁଛି ଏବଂ ଝଟକାଟି ସମୁଦ୍ର ଭିତରେ ଅନୁଭୂତ ହେଇଛି କି ପାଖାପାଖି ଅଞ୍ଚଳ ରହିଛି କି, ତ ତାକୁ ନେଇକି ଆଲର୍ଟ ଜାରି କରାଯାଇଥାଏ। ଏବେ ଜାପାନରେ 6.8 ତୀବ୍ରତାରେ ଭୂକମ୍ପ ଏବଂ ପରେ ପରେ ସୁନାମି ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଗଲାଣି। ଆଣ୍ଡାମାନ ନିକୋବରରେ 5.4 ତୀବ୍ରତାରେ ପ୍ରଥମେ ଭୂକମ୍ପର ଝଟକା ଅନୁଭୂତ ହେବା ପରେ ପରେ ଜାପାନରେ 6.8 ତୀବ୍ରତାରେ ଭୂକମ୍ପ ଝଟକା ଅନୁଭୂତ ହେବା। ଏବେ ସୁନାମି ନେଇ ମଧ୍ୟ ଜାପାନରେ ଆଲର୍ଟ କରାଯାଉଛି। କିଛି ଦିନ ପୂର୍ବରୁ ସୁନାମି ଆସିଥିଲା, ଆପଣ ଦେଖିଥିଲେ, ତାର ଭିଜୁଆଲ ଗୁଡ଼ିକ ମଧ୍ୟ ଭାଇରାଲ ହେଇଥିଲା। ଏବେ ପୁଣି ଥରେ ଜାପାନରେ ଭୂକମ୍ପର ଝଟକା 6.8 ତୀବ୍ରତାରେ ଅନୁଭୂତ ହେବା ଏବଂ ଜାପାନରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ଜାପାନରେ 6.8 ତୀବ୍ରତାରେ ଭୂକମ୍ପ ଝଟକା ଅନୁଭୂତ ହେବା, କେତେ କଣ କ୍ଷୟକ୍ଷତି ହେଇଛି, କୋଉ ସମୟରେ ଭୂକମ୍ପର ଝଟକା ଅନୁଭୂତ ହେଇଛି ଏବଂ କ୍ଷୟକ୍ଷତିକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି।